ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇ ନଦୀ ସ୍ରୋତରେ ଭାସି ବୃଦ୍ଧା ମୃତ୍ୟୁବରଣ କଲେ। ରାୟଗଡ଼ା ବ୍ଲକ ମାଲିଗାଁ ପଞ୍ଚାୟତ ଅଡ଼ପତିଗୁଡ଼ାର ଜଣେ ବ୍ୟକ୍ତି, ପ୍ରାୟ ବୟସ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେବ ବୋଲି ଅନୁମାନ କରାଯାଉଛି। ସେ ନାଗାବଳୀ ନଦୀ ଗାଧୋଇବାକୁ ଯାଇ ନଦୀ ସ୍ରୋତରେ ଗୋଡ଼ ଖସି ଭାସି ଯାଇଥିଲା ବୋଲି ଶୁଣିବାକୁ ମିଳିଛି। ସୂଚନା ଅନୁଯାୟୀ, ମାଲିଗାଁ ପଞ୍ଚାୟତ ଅନ୍ତର୍ଗତ ଆଡ଼ପତିଗୁଡ଼ାର ତାଡ଼ିଙ୍ଗି ଏରାୟା ଗ୍ରାମବାସୀ କହିବା ଅନୁଯାୟୀ, ତାଙ୍କ ନିଜ କପା ଜମିକୁ ଯାଇଥିଲେ, କିନ୍ତୁ ଘରକୁ ଫେରି ନଥିଲେ। ପୁଣି ଗାଁ ଲୋକମାନେ ବହୁତ ଖୋଜାଖୋଜି କରି ପାଇଲେ ନାହିଁ। ଶେଷରେ ଆଜି ତାଙ୍କ ଶବ ରାୟଗଡ଼ା ସହରର ନାଗାବଳୀ ନଦୀ କୂଳରେ ଠାବ କରାଯାଇଥିଲା। ଚାଷ ଜମିକୁ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇ ଗୋଡ଼ ଖସି ନଦୀରେ ଭୀଷଣ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଥିବା ଶୁଣିବାକୁ ମିଳିଛି। ମୃତ୍ୟୁ ବେଳେ ବୃଦ୍ଧଙ୍କର ଦୁଇଟି ଝିଅ ଓ ସ୍ତ୍ରୀ ଘରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କ ଶବ ରାୟଗଡ଼ା ନଦୀ କୂଳରେ ଉଦ୍ଧାର ହେଉଥିବା ଖବର ପାଇ ଆଡ଼ପତିଗୁଡ଼ା ଗ୍ରାମର ଲୋକମାନେ ରାୟଗଡ଼ା ନଦୀ କୂଳକୁ ଆସିଥିଲେ। ଉକ୍ତ ଗ୍ରାମ ଓ ପରିବାର ବର୍ଗରେ ତାଙ୍କ ମୃତ୍ୟୁ ଘଟଣା ଶୁଣି ଶୋକର ଛାୟା ଖେଳିଯାଇଛି। ଦମକଳ ବାହିନୀ ନଦୀ କୂଳରେ ପହଞ୍ଚି ଶବକୁ ଉଦ୍ଧାର କରି ନଦୀ କୂଳକୁ ଆଣିଥିଲେ। ଶବ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଶବ ବ୍ୟବଚ୍ଛେଦ ହେଲା ପରେ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।